ଦେଖ, the reporting verb is change into exclamatory. ଆମେ ପ୍ରଥମେ ପଢୁଥିବେ କ'ଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କାହାକୁ କୁହାଯାଏ ବା ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ। A sentence that express sudden feeling of joy, surprise, sorrow, fear, anger, that is called exclamatory sentence. ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ କରେ, ଯଥା ସଡନ୍ ଫିଲିଂ, ହଠାତ୍ ଯେଉଁ ଘଟଣା ଘଟିଯାଏ, ତାହାକୁ ଆମେ ସାଧାରଣତଃ କ'ଣ କହିଥାଉ ନା ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ହେଲା, ଉଦାହରଣ ଆମେ ଦେଇଥିଲେ ନା, ଉଦାହରଣ ଏ ସେଣ୍ଟେନ୍ସ ଉଦାହରଣଟେ ନେଇଯିବା। ବର୍ତ୍ତମାନ ରୁଲ୍ ନମ୍ବର 1 ପଢ଼ିବା। The reporting verb is change into exclaimed. ଲେଖିଲ, the reporting verb is change into exclaimed. ତାପରେ rule number 2, the exclamation becomes statements. ତଳ ଷ୍ଟେପରେ ଲେଖ exclaimed happily, H A double P I L Y, happily, oblique with happiness, with joy, ତାପରେ ଲେଖ ଆଉ ଗୋଟେ ଧାଡ଼ି, exclaimed with surprise, exclaimed with sorrow, oblique sadly, oblique with sadness, sadly with sadness, exclaimed fearful, fearful, fearful with fear. Example, he said, inverted comma ଆରମ୍ଭ, he said what lovely flower, what lovely flower. ଏଥିରେ ପ୍ରଥମେ ଏକ୍ସକ୍ଲାମେଡ ଲାଗିବ ଗୋଟେ ଆଗେ, he exclaimed what lovely flower, what a lovely flower, what a lovely flower. He exclaimed happily, he exclaimed happily, happily, he exclaimed happily that it was a lovely flower, was a lovely flower. ମାନେ ଏଠି ଆମେ କୋଉ ଭଳି ଭାବାଧାରଣ ଏଠି ସେ ଲଭଲି ଫ୍ଲାୱାର ମାନେ ହାପିଲି, ଖୁସିଲି, ଖୁସି ହେଲା। ତାହେଲେ ଏଠି କ'ଣ ଲାଗିବ? ହାପିଲି ଲାଗିଲା ୱାର୍ଡ। ତାପରେ ଏଠି କ'ଣ ଏକ୍ସକ୍ଲାମେଡ, ମାନେ ଏ ବାକ୍ୟରେ ଦେଖିବ ଯେତେବେଳେ ଏକ୍ସକ୍ଲାମେଡରୁ ଷ୍ଟେଟମେଣ୍ଟ ହବ, ଏକ୍ସକ୍ଲାମେଡ ଗୋଟେ ୱାର୍ଡ ରହିବ। ଯୋଉଭଳିଆ ସେଡ୍ ଥିଲା, ଟୋଲ୍ଡ ରହୁଥିଲା, ସେଇଭଳି ଏକ୍ସକ୍ଲାମେସନ୍ ସେଣ୍ଟେନ୍ସରେ ବା ବିସ୍ମୟ ସୂଚକ ବାକ୍ୟରେ ଯେତେବେଳେ ଆମେ ଗୋଟିଏ ରିପୋର୍ଟେଡ୍ ସ୍ପିଚ୍ କରୁଛନ୍ତି, ସେଥିରେ ଗୋଟିଏ ଏକ୍ସକ୍ଲାମେଡ୍ ରହିବ, ଯେଉଁଟା ସେଡ୍ ବଦଳରେ ଟୋଲ୍ଡ ରହୁଥିଲା। ସେଇଭଳି ଏକ୍ସକ୍ଲାମେଡ୍ କହିଲେ ଏଟା ହେଉଛି ମାନେ ବିସ୍ମୟ ସୂଚକର ଗୋଟେ ୱାର୍ଡ ବା ଏକ୍ସକ୍ଲାମେଡ୍ ମାନେ ଆଶ୍ଚର୍ଯ୍ୟ ହେଇଯିବା ବା ବିସ୍ମିତ ହେଇଯିବା। ଏଟା ହେଉଛି କ'ଣ? He exclaimed happily that it was a lovely flower. ଏଟା ହାପିଲି ଅର୍ଥାତ୍ ଖୁସିରେ କହିଲା। ଏଟା ହଠାତ୍ ଖୁସିରେ, ହଠାତ୍ ଗୋଟେ ଖବର ଆସିଲେ ତମେ ସ୍ତମ୍ଭୀଭୂତ ହେଇଯାଉ ନା? What a hot day, ଆଜି କି ଗରମ। ଏହା that is called exclaim. ଏହା ଗୋଟେ ବିସ୍ମୟ ସୂଚକ ବାକ୍ୟ ଅଟେ। ତାପରେ ଲେଖ ଟୁ I. ନା, ୱିଥ୍ ହବନି, ଖାଲି ହାପିଲି ହବ। He exclaimed happily that it was a lovely flower. ହେଲା। ତାପରେ ଲେଖ two I. He said inverted comma ଆରମ୍ଭ, the man is dead. The man is dead. Bindumati କର ଏଟା। ହୁଁ, ହଁ, ଏକ୍ସକ୍ଲାମେଡ୍ ମାନେ ଏଟା ସ୍ୟାଡ ଭାବଧାରଣାରେ ଯାଉନି। ସେନ୍ସ କଣ ଯାଉଛି? ଏକ୍ସକ୍ଲାମେଡ୍ କୋଉ ସେନ୍ସରେ ଯାଉଛି? ସ୍ୟାଡ ଯାଉନି। ଏଠି ହବ he exclaimed sadly that. ହଁ, ହବ, ୱିଥ୍ ସରୋ ବି ହେଇପାରିବ। ୱିଥ୍ ସରୋ ବା ସ୍ୟାଡଲି ଦିଟାରୁ ଯୋଉଟା ବି କରିପାରିବ। ଏଠି ମାନେ ଦୁଃଖ ପ୍ରକାଶ କରୁଥିବା ୱାର୍ଡଟେ ପଶିବ। ୱିଥ୍ ଲଗେଇ ପାରିବ, ୱିଥ୍ ସରୋ ଲଗେଇ ପାରିବ କି ସ୍ୟାଡଲି ଲଗେଇ ପାରିବ। ସେ ଯିଏ ବି ଯୋଉ ଭାଷାରେ ତ ଦେଇଛି ବା ଓବ୍ଲିକ୍ ଦେଇଛି ଲେଖି ଆମେ ଲେଖିବ he exclaimed sadly that the man was dead. He said, "What a nonsense boy." He said, inverted comma ଆରମ୍ଭ, "What a nonsense boy." ବିରକ୍ତିର ୱାର୍ଡ କଣ? ରାଗି କହିବା କଣ? ଆଙ୍ଗ୍ରିଲି ହବ ଏଠି। He exclaimed angrily that he was a nonsense boy. ଏ ସବୁ ପାଷ୍ଟ ଟେନ୍ସ ର ଉପରେ। ହଁ, he was a nonsense boy. He was a nonsense boy. ତାପରେ ଲେଖ he said, "What a tall building." What a tall building.
He exclaimed surprisedly that it was a tall building. ଆଶ୍ଚର୍ଯ୍ୟ ହେଇକି କହିଲା ନା। ଆଉ ଥରେ, he said, "What a tall building." ବୁଝା କେତେ ବାଟ ହେଇଯାଇଥିଲା? ବୁଝା ହେଇଥିଲା? ଗୋଟେଟା ସରିଥିଲା। କେତେ ପର୍ଯ୍ୟନ୍ତ ବୁଝା ହେଇଥିଲା? ରୁଲ ନମ୍ବର 7 ପର୍ଯ୍ୟନ୍ତ ବୁଝା ହେଇଥିଲା। ହଁ, ଆମେ ଟିକେ ଇଏଟା ବୁଝିବା, ରୁଲ ନମ୍ବର 5, 6, 7 ବୋଧେ, କେମିତି ଡାଇରେକ୍ଟରୁ ହଁ, ସେଟା ଟିକେ ବୁଝିଦବା। ରୁଲ ନମ୍ବର 1ଟା ମତେ କହନି କ'ଣ ଅଛି ବିନ୍ଦୁମତୀ? ବିନ୍ଦୁମତୀ କହନି, ରୁଲ ନମ୍ବର 1ଟା ଅଛି। ଏକ୍ଜାମ୍ପଲ ଦେ, ପ୍ରେଜେଣ୍ଟ ସିମ୍ପଲରୁ ପାଷ୍ଟ ସିମ୍ପଲ କର। ପ୍ରେଜେଣ୍ଟ ସିମ୍ପଲରୁ ଯଦି ନ ବୁଝି ତ ମୋତେ ପଚାର, ମୁଁ ବୁଝେଇ ଦେଉଛି। ଆଉ ଥରେ ବୁଝେଇଦେବି, ବୁଝେଇବି। ବୁଝିପାରୁଛ ତ ରାଜେଶ? ଆଉ ଥରେ ବୁଝେଇଦେବି ପ୍ରତାପ? ବୁଝେଇ ଦେଉଛି। ଆମର the comma and inverted commas are remove. ଯେତେବେଳେ ଆମେ ରିପୋର୍ଟେଡ୍ ସ୍ପିଚ୍ରୁ ବା ଡାଇରେକ୍ଟରୁ ଇନଡାଇରେକ୍ଟ କରିବା, ସର୍ବପ୍ରଥମେ ମନେ ରଖିବା କମା ଇନଭର୍ଟର ଉଠିଯିବ, ଆବଲିଶ ବା ରିମୁଭ୍। କୋଉଥିରୁ ନା ବାକି ଡାଇରେକ୍ଟ ସ୍ପିଚ୍ରୁ ଉଠିଯିବ ଇନଡାଇରେକ୍ଟ ସ୍ପିଚ୍ ହେଲା ପରେ। ବୁଝିଲ? ପୁରା ଖାଣ୍ଟି ଓଡ଼ିଆରେ। ଦ୍ୱିତୀୟତଃ ରହିବ ରୁଲ୍ ନମ୍ବର 2ରେ କଞ୍ଜକ୍ସନ୍। କଞ୍ଜକ୍ସନ୍ କହିଲେ କ'ଣ ବୁଝ? କଞ୍ଜକ୍ସନ୍ କହିଲେ ସାଧାରଣତଃ ଭାବେ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କହିଲେ କ'ଣ ବୁଝୁ? ଦ୍ୟାଟ୍। ଗୋଟିଏ ବାକ୍ୟ ସହିତ ଅନ୍ୟ ଗୋଟିଏ ବାକ୍ୟର ସଂଯୋଗ ସେତୁକୁ ଆମେ କ'ଣ ଭାବେ ୟୁଜ୍ କରାଯାଏ? ଦ୍ୟାଟ୍। ଦ୍ୟାଟ୍ଟା କ'ଣ? କଞ୍ଜକ୍ସନ୍। ବୁଝିପାରିଲ? ତାପରେ ଆସିବ ଆମ ପାଖରେ ରୁଲ୍ ନମ୍ବର 3ରେ ଆସିବ, if the reporting verb is the past tense, ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଥାଏ, ରିପୋର୍ଟେଡ୍ ସ୍ପିଚ୍ ଆଜ୍ ଫଲୋ। କେମିତି? ଯେତେବେଳେ ଡାଇରେକ୍ଟ ସ୍ପିଚ୍ ଥିବ, ହେଲା, ଡାଇରେକ୍ଟ ସ୍ପିଚ୍ ଥିବ ପାଷ୍ଟ ଟେନ୍ସରେ, ଇନଡାଇରେକ୍ଟ ସ୍ପିଚ୍ ହେଇଗଲେ କ'ଣ ହେବ ବା ରିପୋର୍ଟିଂ ଭର୍ବଟା କେମିତି ପ୍ରେଜେଣ୍ଟ ସିମ୍ପଲରୁ ପାଷ୍ଟ ସିମ୍ପଲ ଚେଞ୍ଜ ହେବ? ଆମେ ପ୍ରେଜେଣ୍ଟ ସିମ୍ପଲରେ ଅଛି "Ram said I play cricket." ଯେତେବେଳେ ସେଟା ଚେଞ୍ଜ ହେଇଯିବ, ପାଷ୍ଟ ଟେନ୍ସ ହବ, ସେଟା ରିପୋର୍ଟେଡ୍ ସ୍ପିଚ୍ ହେଇଯିବ ବା ଇନଡାଇରେକ୍ଟ ସ୍ପିଚ୍ ହେଇଯିବ। ତାହେଲେ ସେଟାରେ କ'ଣ ହବ ନା ରାମ ସେଡ୍ that, ଗୋଟେ ଦ୍ୟାଟ୍ ଲାଗିଲା, ଆଇ ହେଇଯିବ କ'ଣ? ହି। ପ୍ଲେ ହେଇଯିବ କ'ଣ? ହେଲା, ଯାହା ଥିଲା କ୍ରିକେଟ ଥିଲା, କ୍ରିକେଟ ରହିବ। ହେଲା, ପ୍ରଥମେ ଏଥିରେ କ'ଣ ନିଆହବ? ପ୍ରଥମେ ଏଠି ନିଆହେଲା ଅବଜେକ୍ଟ। ଆମେ କ'ଣ ନେଲେ? ଇନଡାଇରେକ୍ଟ ସ୍ପିଚକୁ ନେଇକି କାମ କରିବା, ଡାଇରେକ୍ଟ ସ୍ପିଚକୁ ନେଇକି କାମ କରିବା। କ'ଣ କରିବା? ଇନଡାଇରେକ୍ଟ ସ୍ପିଚ୍ କରିବା। ବୁଝିପାରିଲ? ହେଲା, ଏଇଭଳିଆ ରହିଲା। ତାପରେ ଆମେ ଯିବା ପାଷ୍ଟ ଟେନ୍ସକୁ। Past simple become past simple. ହେଲା, past simple become past simple ବା ପାଷ୍ଟ ପରଫେକ୍ଟ। ପାଷ୍ଟ ସିମ୍ପଲ ଦୁଇଟା ହେଇପାରିବ। କ'ଣ ହେଇପାରିବ? ପାଷ୍ଟ ସିମ୍ପଲ ରହିପାରିବ ସେମ୍ ବା ପାଷ୍ଟ ପରଫେକ୍ଟ ହେଇପାରିବ, ପ୍ଲେଡ୍ ହେଇପାରିବ ବା ହାଡ୍ ପ୍ଲେଡ୍ ହେଇପାରିବ। ବୁଝିପାରିଲେ ରାଜେଶ? ହେଲା, ସବୁବେଳେ ରାଜେଶ ଲାଇଭ୍ ବି ଚାଲିଛି। ରାଜେଶ ଇନ୍ଦୁବତୀ ଯେଉଁଭଳି ନୋଟ୍ଟେ ଧରିକି ବସିଛି, ତମେ ନୋଟ୍ ଧରିବ, ବୁଝିବ। ଫ୍ରଣ୍ଟରେ ନୋଟ୍ ରଖିବ, ନହେଲେ ବୁଝିପାରିବନି। ଯେଉଁମାନେ ବି ଅନଲାଇନରେ ରହୁଛନ୍ତି, ଗତକାଲିରେ ଯେଉଁଗୁଡ଼ା ବୁଝା ହେଇଛି, ଯେଉଁମାନେ ସସ୍ମିତା, ଯେଉଁମାନେ ରହୁଛନ୍ତି ଅନଲାଇନ୍ ପ୍ଲାଟଫର୍ମ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆଗେ ନୋଟ୍ କରିଥିବା ଖାତାକୁ ଧରି ପାଖରେ ବସନ୍ତୁ, କାରଣ ତମେ ବୁଝିଲା ବେଳେ ନୋଟ୍ ସହିତ ସାମଞ୍ଜସ୍ୟ ରଖି ବୁଝିପାରିବେ। ତାପରେ ଆମେ ଆସିବା ଡାଇରେକ୍ଟରୁ ଇନଡାଇରେକ୍ଟ। ଯେଉଁଟା ଆମ କଲମ ଅଛି, ସେ କଲମଟା ବୁଝିବା। ହେଲା, ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ। ହେଲା, ଡାଇରେକ୍ଟ ସ୍ପିଚରେ ଯେତେବେଳେ ଡୁ ଅର୍ ଡଜ୍ ଥିବ, ହେଲା, ଇନଡାଇରେକ୍ଟ ସ୍ପିଚରେ କ'ଣ ହବ? Did ହବ। ଡାଇରେକ୍ଟ ସ୍ପିଚରେ ଡୁ ଅର୍ ଡଜ୍ ଥିଲେ ଇନଡାଇରେକ୍ଟ ସ୍ପିଚରେ did ହବ। ଆଉ ଡାଇରେକ୍ଟ ସ୍ପିଚରେ did ଥିଲେ ଇନଡାଇରେକ୍ଟ ସ୍ପିଚରେ did ବା ହାଡ୍ ଡନ୍ ହବ। ତାପରେ ଆମେ କହିବା, ଡାଇରେକ୍ଟ ସ୍ପିଚରେ ଯେତେବେଳେ ଆମ୍ ବା is ଥିବ, ଇନଡାଇରେକ୍ଟ ସ୍ପିଚରେ ୱାଜ୍ ହବ। ଯେତେବେଳେ ଡାଇରେକ୍ଟ ସ୍ପିଚରେ ଆର୍ ଥିବ, ଇନଡାଇରେକ୍ଟ ସ୍ପିଚରେ ୱେୟାର ହବ। ହେଲା, ସମସ୍ତେ ଟିକେ ଘୋଷିଦବ ଭଲସେ ଏହାକୁ, ପ୍ରିପାରେସନ୍ ହେଇକି ନେକ୍ସଟ କ୍ଲାସରେ ଆମେ ପଚାରିବା। ତାପରେ ହେଉଛି ଡାଇରେକ୍ଟ ସ୍ପିଚରେ have ବା ହାଜ୍ ଥିଲେ ଇନଡାଇରେକ୍ଟ ସ୍ପିଚରେ ହାଡ୍ ହବ। ତାପରେ ସାଲ୍ ଥିଲେ, ହାଡ୍ ଥିଲେ ଇନଡାଇରେକ୍ଟ ସ୍ପିଚରେ, ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟ ସ୍ପିଚରେ ସେଇ ହାଡ୍ ହବ। ତାପରେ ସାଲ୍ ଥିଲେ ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟ କ'ଣ ହବ? Should ବା ଉଡ୍ ହବ। Will ଥିଲେ ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟ ସ୍ପିଚରେ ଉଡ୍ ହବ। Can ଥିଲେ ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟ ହବ could. May ଥିଲେ ଡାଇରେକ୍ଟ ସ୍ପିଚରେ, ମାଇଟ୍ ହବ ଇନଡାଇରେକ୍ଟ ସ୍ପିଚରେ। ମଷ୍ଟ ଥିଲେ ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟରେ ହାଡ୍ ଟୁ ବା ମଷ୍ଟ ଟୁ ହବ। ଏଇଭଳି ରହିବ। ଏତିକି ବାଟ ସମସ୍ତେ କାଲି ପ୍ରିପାରେସନ୍ ହେଇକି ଆସିବ। ପୁରା ପ୍ରିପାରେସନ୍ ହେଇକି କୋଶ୍ଚେନ୍ ଦେବି ଆଜି, କରିକି ଆଣିବ। ଆକ୍ଟିଭିଟି 1ଟା ସମସ୍ତେ କରିକି ଆଣିବ। ଧନ୍ୟବାଦ।